ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ପକ୍ଷରୁ ପ୍ରବାଦ ପୁରୁଷ ମହାନାୟକ ବିଜୁ ପଟ୍ଟନାୟକଙ୍କର 107ତମ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ବିରାଟ ପଟୁଆର ଜନସମାଗମ ସହ ନୀଳଗିରି ଜଗନ୍ନାଥ ମନ୍ଦିରଠୁ ସାଇକେଲ ରାଲି ବାହାରି ନୀଳଗିରି ବାଇପାସ୍ ରୋଡ ବସଷ୍ଟାଣ୍ଡଠାରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତି ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନୀଳଗିରି ଡାକ୍ତରଖାନାରେ ରୋଗୀମାନଙ୍କୁ ଶ୍ରୀ ଖଟୁଆଙ୍କ ଦ୍ୱାରା ଫଳ ବଣ୍ଟନ କରିବା ସହିତ ସେମାନଙ୍କୁ କିପରି ଉପଯୁକ୍ତ ଚିକିତ୍ସା ମିଳିବ ଏବଂ ସେ ଜଲଦି ଆରୋଗ୍ୟ ଲାଭ କରିବେ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ଓ ହଜାର ହଜାର ଜନସମାଗମ ଓ ବିଜୁ ପ୍ରେମୀଙ୍କ ଉପସ୍ଥିତିରେ ପାରମ୍ପରିକ ନୃତ୍ୟ ବାଜାର ତାଳେ ତାଳେ ନବୀନ ନବୀନ ସଙ୍ଗୀତରେ କେସି ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ 107ତମ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ ହୋଇଥିଲା। ବିଜୁ ପଟ୍ଟନାୟକ ଅମର ରହେ ସ୍ଲୋଗାନରେ ସମଗ୍ର ସଭାସ୍ଥଳ କମ୍ପି ଉଠିଥିଲା ଏବଂ ଶ୍ରୀ ଖଟୁଆ ନିଜ ବକ୍ତବ୍ୟରେ 4.5 କୋଟି ଓଡ଼ିଆବାସୀଙ୍କର ସ୍ୱାଭିମାନ ପାଇଁ ଲଢ଼ିବା ଓ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ସହ ନୀଳଗିରି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ନୀଳଗିରି ବିକାଶ ପଥ ଆଉ ଗୋଟେ ପାଦ ଆଗକୁ ନେଇ ସୁସ୍ଥ ସମୃଦ୍ଧ ନୀଳଗିରି ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇ ପ୍ରତିଜ୍ଞା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ଏଏନ୍ସି ସଭାପତି, ବରିଷ୍ଠ ନେତୃମଣ୍ଡଳ, ନାରୀ ନେତ୍ରୀ, ଯୁବ ବିଜେଡ଼ିଙ୍କ ସହ ହଜାର ହଜାର ବିଜୁପ୍ରେମୀ ଯୋଗଦାନ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
କିସ ହେଇଛି ତୋର? ମୁଣ୍ଡ ବିନ୍ଧୁଛୁ?
ମୁଣ୍ଡ କିସ ହଉଛି।
ବାଲେଶ୍ୱର ବିଶ୍ୱାସ କରୁଛୁ? ମୁଣ୍ଡ ଫଟୋ ଉଠାଇଛି ନା?
ନା, କିଛି ମେଡ଼ିସିନ ଦେଇଛନ୍ତି।
ବାଲେଶ୍ୱର।